ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସାଧନା ମାର୍ଗରେ ଆସୁଥିବା ଆହ୍ୱାନ ଏବଂ ଅସୁବିଧା ଗୁଡ଼ିକୁ ଜଣେ ଭକ୍ତ କିପରି ସମ୍ମୁଖୀନ କରିବା ଆବଶ୍ୟକ। ଭଗବାନ ଆଜି କିଛି ସୁନ୍ଦର ଓ ଅବିସ୍ମରଣୀୟ ଉଦାହରଣ ସହିତ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ଜଣେ ଦୟାର୍ତ ହୃଦୟ, ସତ୍ୟବାଦୀ ଏବଂ ଅନ୍ୟକୁ ସେବା ପ୍ରଦାନ କରିବା ପାଇଁ ଉତ୍ସର୍ଗୀକୃତ ବ୍ୟକ୍ତିକୁ ଏହି କଳିଯୁଗର କୁପ୍ରଭାବ କଣ କରିପାରିବ? ପ୍ରେମ ସ୍ୱରୂପଗଣ, ତୁମେ ଗୋଟିଏ ଚନ୍ଦନ କାଠକୁ ଯେତେ ଘଷିଲେ ମଧ୍ୟ ସେଥିରୁ କେବଳ ସୁଗନ୍ଧ ବାହାରିବ, ଆଉ କିଛି ନାହିଁ। ସେହିପରି ଆଖୁ ଖଣ୍ଡକୁ ଯେତେ ପେଡ଼ିଲେ ମଧ୍ୟ ସେଥିରୁ ମଧୁର ରସ ବାହାରିବ। ସୁନାକୁ ଅଗ୍ନିରେ ପକାଇଲେ ତାର ଔଜ୍ଜଲ୍ୟତା ଅତିମାତ୍ରାରେ ବୃଦ୍ଧି ପାଇବ। ଠିକ୍ ସେହିପରି ଜଣେ ପ୍ରକୃତ ଭକ୍ତ ଅନେକ ଅସୁବିଧା, ବାଧାବିଘ୍ନ, ନିନ୍ଦା, ଅପବାଦ ଇତ୍ୟାଦିର ସମ୍ମୁଖୀନ ହୋଇପାରେ। ତଥାପି ସେ ଭଗବାନଙ୍କୁ କଦାପି ତ୍ୟାଗ କରିପାରିବ ନାହିଁ। ସେ ପୂର୍ଣ୍ଣ ସମର୍ପଣର ଭାବନା ସହିତ ଭଗବାନଙ୍କୁ ଅନୁସରଣ କରିବ। ଭଗବାନ ତାଙ୍କ ଭକ୍ତକୁ ବିଭିନ୍ନ ଉପାୟରେ ପରୀକ୍ଷା କରିଥାନ୍ତି। ସେହି ପ୍ରତ୍ୟେକ ପରୀକ୍ଷା ହେଉଛି ଗୋଟିଏ ଗୋଟିଏ ପାଦ, ଯାହା ତାକୁ ଉଚ୍ଚତର ସୋପାନରେ ପହଞ୍ଚାଇ ପାରିବ। ଜଣେ ପ୍ରକୃତ ଭକ୍ତ ଏକ ପବିତ୍ର ଜୀବନ ନିର୍ବାହ କରିଥାଏ। ସେ ନିଜ ଚରିତ୍ରର ପବିତ୍ରତା ଏବଂ ବିଶ୍ୱାସର ଗଭୀରତାକୁ ପ୍ରଦର୍ଶିତ କରିଥାଏ। ସେ ସମସ୍ତ ପ୍ରକାର ଅସୁବିଧା, ବାଧାବିଘ୍ନ ଗୁଡ଼ିକୁ ଅଣଦେଖା କରି ଆଗକୁ ବଢ଼ିଥାଏ ଏବଂ ଜୀବନର ଲକ୍ଷ୍ୟ ପ୍ରାପ୍ତ କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 14 ତାରିଖ 1993 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ନିରାଶା ଓ ବିପତ୍ତି ହେଉଛି ଏକ କଦଳୀର ଚୋପା ସଦୃଶ, ଯାହା ତାର ସ୍ୱାଦକୁ ସୁରକ୍ଷିତ ରଖିଥାଏ ଏବଂ ଫଳ ଭିତରେ ମଧୁରତା ପୂର୍ଣ୍ଣ ହେବାକୁ ଦେଇଥାଏ। ଜୟ ସାଇରାମ।